Hello friends, good morning, welcome to my channel Sai Sanskriti. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ପୋଟଳ ଆଳୁ ଭଜା କରିସାରି ଏବେ ଭାତ ବସେଇଛି। ଚାଲନ୍ତୁ ଚକୁଳି କରିନେବା। ମୁଁ କାଲିଠାରୁ ଚାଉଳ ବିରିକି ବତୁରେଇ ନେଇଥିଲି, ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଲୁଣ ପକାଇ ରଖିଦେଇଥିଲି। ତାକୁ ଏବେ ଭଲସେ ଗୋଳାଇ ନେଇ ଆରମ୍ଭ କରି ଭଜା, ଶାଗ ମୁଗ, ବାଇଗଣ ଭଜା, ଆଳୁ ଭଜା।
ସେ ଚିଡ଼ିଲେ ଭାଜି ଦଉଥିଲେ ଏ ଫୁଟଣ ତେଲ ପାଟ କଣ କରିବି, ମୋର ତ ଏଇଭଳିଆ ଚାଲିଛି। ମୁଁ ବାପାଙ୍କୁ ନେଇକି ପଳେଇବି।
କିଏ?
ଶୁଣ, କଣ ଝଗଡ଼ା ହଉଛ?
ସିଏ ଅଲଗା, ସିଏ ଅଲଗା।
ହୁଁ।
ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଚକଟା। ତାପରେ ଭାତ ଟିକେ ପଡ଼ିବ। ଶାଗ ମୁଗ, ବାଇଗଣ ଭଜା, ପୋଟଳ ଆଳୁ ଭଜା, ସାଧା ଡାଲି। ସେ ଗରମ ଭାତ ଖାଇବେ ସାଇହଣିକା, ପଖାଳ ଖାଇବେ।
ସ୍କୁଲ ଟାଇମଟା ଠିକ୍ ଅଛି। ଭାତ ଖାଇଲେ, ଭାତ ଖାଇଲେ ଖଟା ଖାଇଲେ।
ଦୁଷ୍ଟ ଜମା ଖାଉନି, ଖାଲି ଖଟା ଖାଉନି। ହଁ, ତୁ ଖାଇଦେ ତାହେଲେ, ବାପା ଯିବେନି। ଖାଇଦେ, ଖାଇଦେ। ବାପା ତାହେଲେ ତ ବାପା ଯିବେନି ଡ୍ୟୁଟି କରିବାକୁ। ଆଉ ତୁ ଯିବୁ? ତୁ ପାଠ ପଢି ଚାକିରି କଲେ ତୁ ଯିବୁ। ଆଉ ଖାଇବୁ? ଆ ଖାଇବୁନୁ? ଖାଇବୁନୁ? Hello friends, good morning, welcome to my channel Sai Sanskriti. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ସକାଳୁ ଆଜି ଏତେ କାମ, ନିଶ୍ୱାସ ନେବାକୁ ସମୟ ନାହିଁ, କାହିଁକିନା ସାଇ ବାପାଙ୍କର ଆଜି ଡ୍ୟୁଟି ଥିଲା। ସେ ଆଜି ଘରୁ ପଳେଇଲେ 10ଟାରେ। ସେଥିପାଇଁ ପୁରା ନିଶ୍ୱାସ ନେଇପାରୁନି, କାରଣ ସେ କ'ଣ ଖାଇବେ କ'ଣ ଖାଇବେ ଭାବି ଭାବିକା ଚକୁଳି କରିବାକୁ ପଡ଼ିଲା, ସିଆଡ଼େ ପଖାଳ ଖାଇବେ କି ନାହିଁ, ସିଆଡ଼େ ଗରମ ଖାଇବେ କି ନାହିଁ, ସବୁ ଏକା ସାଥିରେ କରିବାକୁ ପଡ଼ିଲା। ସାଇ ଏପର୍ଯ୍ୟନ୍ତ ବୁଲୁଛି, ସାଇର କିଛି କାର୍ଯ୍ୟକ୍ରମ କରିବାକୁ ନାହିଁ। ସାଇର ରୋଲ ଦେଖନ୍ତୁ। ହଁ। ସେଇ ହାଇ କହିଲେ, ହାଇ ହାଇ। ବୋଲ, ମୋ ଝିଅର କ'ଣ ହେଲା?
ନିଜରେ ମୁଁ ଆସିବିନି କ'ଣ? ମୁଁ ତ ତୁ କହିବି ହଁ ହଁ।
କୁଆଡ଼େ?
କୁଆଡ଼େ ଯିବୁ?
ତୁ କୁଆଡ଼େ ଯିବୁ?
ହୁଁ, କୁଆଡ଼େ ଯିବୁ କହ?
ଇଞ୍ଜ ଖାଇବାକୁ? ହଁ।
ଏ ବୁମର ଗୋଟେ ମୋ ଝିଅକୁ ଦବ।
ବୁମର?
ହଁ, ମୋ ଝିଅକୁ ଗୋଟେ ଦବ।
ବୁମର କୋଉଠୁ ଆଣିବି? ତାର ବାହାରେ ରୋଲ।
ବୁମର ଆସିବ ଏକା, ମୁଁ ଫୋନ କରିଦେବି, ଜଣେ ଆଣିଦେବି। ମୁଁ କହୁଛି ବା, ଫୋନ କରିବେ, ବୁମର ଆସିବ। ମୋ ଗାଡ଼ି ଧୋଇକି ସବୁ, ଆମର କାଲି ମସିଆଣି ଏକଥା ଗାଡ଼ି ପୂଜା ହବ ତ, ମୁଁ ତାକୁ ସଫା କରି ଆଜି ସକାଳୁ ସଫା କରି ଧୁଆ ଧୁଇ କରି ଗାଡ଼ି ରଖିଦେଇଛି। ମୋ ଝିଅ କଣ ଶୁଣିବ?
1, 2, start, 3, ଧର। ଓକେ।
ଖୁସି?
ମୁଁ ଯାଉଛି, ମୋ ଝିଅ ଖୁସି ତ?
କେତେ ଖୁସି, କେତେ ଖୁସି ବା। ଆଉ କାନ୍ଦିବୁନି, ଚାଲ ଖାଇବୁ, ଚାଲ ଭାତ।
ମୋ ଗାମୁଛାଟା କିଣି ଆଣିବୁ।
ଖାଇବୁ ଆ।
ସବୁ ମୋ ଝିଅ କରିବ, ନହେଲେ ଏଇଠି ବଇଥାଉ, ମୋ ଝିଅ ଖାଇବ, ମୁଁ ଗାମୁଛା ଆଣିବି।
ଦଉନ ବାପା, ବ୍ୟାଗ ଛାଡ଼, ବାପା ଯିବେ।
ନା, କୁଆଡ଼େ ଯିବି ମୁଁ ବା ମେଡିକାଲ ମୋ ଝିଅ ନେଇକି ଯିବି। ତୁ ଯିବୁ ଟିକେ ମତେ ନେଇକିରି ମେଡିକାଲ?
ଛାଡ଼େ।
ବୋଉଲୋ, ସେ ଡକ୍ଟର।
ଏତେ ରୁଷା, ଏତେ ରୁଷା ହର, ଏତେ ରୁଷା ହର, ଏତେ ରୁଷା।
ମତେ ଟିକେ ପାଣି ଟିକେ ଦେଇଦେଲ, ମତେ କେମିତି ଫୁଟେଇ ଦେବ ଲୋ ବୋଉ।
ବାବା ଗୋଇଠା ମାରୁଛୁ ବିଷ୍ଣୁ, ତାକୁ ଟୋଟାଲ ବୁଲିବାକୁ ନିଅନି, ଥାଉ ସିଏ ବଦମାସ।
ଏମିତି 20 ଟଙ୍କା ମୁଁ କେମିତି ମୁଣ୍ଡ ବୁମର କଣ କି ବୁମର ଚକୋଲେଟ ତୁ ସାଇ।
ନ ଖାଇକିରି କାହିଁକି ସକାଳୁ ହଉଛୁ କହିଲୁ?
ଆମ ଝିଅ ଦେଖିଲ।
ଏ।
ତୋର କାନ୍ଦୁଛୁ କଣ ପାଇଁ? ମୁଁ କଟକ ଯାଉଛି, ମୁଁ ଟିକେ ମେଡିକାଲ ଯିବିନି? କଣ ସେ ଡକ୍ଟର ଟିକେ କଲ୍ କରିବ, ଟିକେ ଆଇଲାଣି, ସେ କଣ ହବ ସେ ମେଡିକାଲ, ସେ ଡକ୍ଟର ଆଇଲାଣି।
ତାକୁ କାହିଁ ତମେ ନଉଛ କି ଏଭଳିଆ ଝିଅ? ତମେ ଚାଲୁନ, ସାଇକି ନେଇଯିବା, ଫୁଟେଇ ଦେବା ଇଞ୍ଜେକ୍ସନ ଦି ଚାରିଟା।
ମୋ ଝିଅ।
କାହିଁ ତମକୁ ଛାଡ଼ି
ମୋ ବାପା ଆଇଲେ ସମୁଦ୍ରକୁ ଯିବି, ପାଣି ଆଇଲେ ଭାସିବି, ସେମିତି ସାପ ଆଇଲେ ଭାସିବିନି, ତ ସାପ ତା ଦେହରେ ନାହିଁ।
ମୁଁ ଆଇଲେ ଖେଳିବୁ, ମୋ ବାପା ଖେଳିବ।
ତାହେଲେ ତୋ ମନ ବୁଝିଗଲା, ଏଥର ବାପାକୁ ଛାଡ଼ିବୁ?
ହଁ, ମୋ ବାପା ଡରିବନି ଆଉ ମତେ ଡର ଲାଗୁନି।
ବାପା ଯିବେ ଏଥର? କୁଆଡ଼େ ଯିବେ?
ମେଡିକାଲ।
ମେଡିକାଲ।
ମେଡିକାଲରେ କ'ଣ ହବ ବାପାଙ୍କର?
ଇଞ୍ଜେକ୍ସନ ଦିଆହବ।
ଏ ବୋଉ, ତମ ରୋଲ ସଂସାରରେ କାହାର ନାହିଁ।
ନିଜ କଥା କହନା, ମତେ ଡର ଲାଗୁଛି ଇଞ୍ଜେକ୍ସନ କଥା କହିଲେ। ମୋ ସାଥିରେ ଯିବ, ମୁଁ ଯାଇ ପଳେଇ ଆସିବି, ଆଇଲେ ଆମେ ଯିବା, ହେଲା?
ଟିକେ ବୁଲିବାକୁ
ହୁଁ।
କଟକ ଯାଉଛ?
ନା, କଟକ ମେଡିକାଲ ଯିବି, ମେଡିକାଲ ଆସିବି।
ନା, ତମେ କଟକ ଯାଉଛ, ମୁଁ ଜାଣିଛି।
ନାଇଁ, କଟକ ଯିବିନି, କଟକ ମୁଁ ଯିବିନି।
କାହିଁ ଏତେ ରୋଲ କରୁଛୁ?
ବସ ପଳେଇଲା।
ବସ ପଳେଇଲେ ଆଉ କଣ ଯାଇପାରିବି କଟକ? ବସ ବା ପଳେଇଲି।
କଟକ ଯିବେନି, ଏଇଠିକି ଯିବେ।
ମୁଁ ଏଇଠି ଆସିବି, ଖାଲି ପୋଡ଼ାଟା ଖାଇନି ଆଉ। ପୋଡ଼ିଦେଲେ ମୁଁ।
ବାଏ ବାଏ କରିଦେ ବାପା, ବାଏ ବାଏ କରିଦେ। ବୁଟ ବି ପିନ୍ଧେଇ ଦବ ଏ ବୁଦ୍ଧ ଦୁଇଁ। କାହା ବୁଟ ସେ ପିନ୍ଧୁଛୁ? କାହା ବୁଟ?
ମାମା, ବାପାର।
ବାପାର? ମାମାର କାଇଁ?
ମାମା।
ତୁଇ ଚାଲିଲୁ ବୁଟ ପିନ୍ଧିକିରି, ଦେଖ କି ସୁନ୍ଦର।